ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଆଶ୍ୱସ୍ତି। ମହାଅଭିଯୋଗ ପ୍ରସ୍ତାବ ପିଟିସନକୁ ଖାରଜ କଲେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଆବେଦନ ପ୍ରତ୍ୟାହାର କରିବା ସହିତ ପୁଣି ଥରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା କପିଲ ସିବଲ। 13 ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରିତାରେ ଅବ୍ୟବସ୍ଥା। ନାହିଁ ରାସନ କାର୍ଡ କି ମିଳୁନି ଖାଦ୍ୟ ଶସ୍ୟ। ଫୁଡ କମିଶନ ଖଫା। ବିଡିଓଙ୍କ ଦାୟିତ୍ୱହୀନତା ସମ୍ପର୍କରେ ସରକାରଙ୍କୁ ଜଣାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆରମ୍ଭ ହେଲା ବିଭାଗୱାରୀ ସମୀକ୍ଷା। ପ୍ରଥମ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଓ ଏସ୍ସି ଏସ୍ଟି ବିଭାଗର ରିଭ୍ୟୁ କଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ସମାଲୋଚନା, କହିଲେ କାଗଜରେ ଲୁଚେଇ ଦିଆଯାଉଛି ବାସ୍ତବତା। ବମିଖାଲ ବ୍ରିଜ ଦୁର୍ଘଟଣାର ତନାଘନା, 10 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ଗିରଫ ଦାବିରେ ବିଜେପିର ରାଲି, ଅନଶନ। ଜଟଣୀ ଫ୍ଲାଏଓଭର କାମର ଭିଜିଲାନ୍ସ ତଦନ୍ତ ପାଇଁ ଦାବି। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲା, ଜାତୀୟ ଏସ୍ସି କମିଶନରେ ହାଜର ହୋଇ ତଥ୍ୟ ରଖିଲେ ଗୃହ ସଚିବ ଓ ଡିଜିପି। କମିଶନ କହିଲେ ତର୍ଜମା ପରେ ହେବ ଶୁଣାଣି। ତାତିରେ ସିଝୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ପାରଦ ଟପିଲା 40 ଡିଗ୍ରୀ। ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା 14 ପୂର୍ବରୁ ତ୍ରାହି ନାହିଁ। ଉପକୂଳ ପାଇଁ କାଳବୈଶାଖୀ ଆଲର୍ଟ। ଏବଂ ବାପାଙ୍କୁ 58, ପୁଅକୁ 30। ବିଳମ୍ବ ହେଲେ ବି ହଟିଲା ନନ୍ ମ୍ୟାଟ୍ରିକ ଷ୍ଟାମ୍ପ। ଗୋଟିଏ ସେଣ୍ଟରରେ ପରୀକ୍ଷା ଦେଇ ମ୍ୟାଟ୍ରିକ ପାସ୍ କଲେ ଜଳେଶ୍ୱରର ବାପ ପୁଅ। ଦୁହିଁଙ୍କୁ ମିଳିଲା ସମାନ ନମ୍ବର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଆଶ୍ୱସ୍ତି। ମହାଅଭିଯୋଗ ନୋଟିସ୍ ଖାରଜ ପାଇଁ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ପିଟିସନକୁ ପ୍ରତ୍ୟାହାର କରିନେଇଛନ୍ତି ଦୁଇ କଂଗ୍ରେସ ସାଂସଦ। ନାଇଡୁଙ୍କ ବିରୁଦ୍ଧରେ ପିଟିସନର ଶୁଣାଣି କରିଥାନ୍ତେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ବୃହତ୍ ଖଣ୍ଡପୀଠରେ ମାମଲାର ଶୁଣାଣି ପାଇଁ ଦୁଇ ସାଂସଦଙ୍କ ପକ୍ଷରୁ ଲଢ଼ିଥିବା ଓକିଲ କପିଲ ସିବଲଙ୍କ ଯୁକ୍ତିକୁ ଗ୍ରହଣ କରିନଥିଲେ କୋର୍ଟ। ଏହାପରେ ସିବଲ ଆବେଦନର ଶୁଣାଣି ପାଇଁ ଆଉ କୌଣସି ଯୁକ୍ତି ବାଢ଼ି ନାହାନ୍ତି।
ପ୍ରଥମେ ପିଟିସନ, ପରେ ପ୍ରତ୍ୟାହାର। ସୁପ୍ରିମକୋର୍ଟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ନୋଟିସକୁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଖାରଜ କରିବା ବିରୋଧରେ ଦାୟର ପିଟିସନକୁ ପ୍ରତ୍ୟାହାର କରି ନେଇଛନ୍ତି ଦୁଇ କଂଗ୍ରେସ ସାଂସଦ। ଦୁଇ କଂଗ୍ରେସ ସାଂସଦଙ୍କ ପିଟିସନ ଉପରେ ଶୁଣାଣି ପାଇଁ ଗଠନ ହୋଇଥିଲା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ମାତ୍ର 45 ମିନିଟ୍ର ଶୁଣାଣି ପରେ ଜଷ୍ଟିସ୍ ଏ କେ ସିକ୍ରିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଦୁଇ କଂଗ୍ରେସ ସାଂସଦଙ୍କ ବିରୋଧରେ ପିଟିସନ ପ୍ରତ୍ୟାହାର ହୋଇଛି ବୋଲି ଘୋଷଣା କରିଥିଲେ। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଯୁକ୍ତି ଉପସ୍ଥାପନ କରି କହିଥିଲେ ଯେ କଂଗ୍ରେସ ବାଦେ ଅନ୍ୟ 6 ଦଳ ସିଜେଆଇଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ଦେଇଥିଲେ, କିନ୍ତୁ ସେହି ଦଳଗୁଡ଼ିକ ନୋଟିସ୍ ଖାରଜ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇନାହାନ୍ତି। ତେଣୁ ପିଟିସନର କୌଣସି ଭିତ୍ତି ନାହିଁ।
The issue was, give us a copy of that administrative order by which this bench was constituted and this matter listed before Court 6, before 5 judges, so that the petitioners can exercise the option of challenging that order. Since even that order was not given, therefore the petition was withdrawn.
ପୂର୍ବରୁ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା କପିଲ ସିବଲ ଦୁଇ କଂଗ୍ରେସ ସାଂସଦଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି ପାଇଁ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ ନେଇ ପ୍ରଶ୍ନ ଉଠାଇଥିଲେ। ସାମ୍ବିଧାନିକ ଖଣ୍ଡପୀଠ ଗଠନ ବାବଦରେ କିଏ ଅର୍ଡର ପାସ୍ କଲେ ତାହା ଜାଣିବାକୁ ଚାହିଁଥିଲେ ସିବଲ। ଏହି ଅର୍ଡରର ଏକ କପି ଲୋଡ଼ିଥିଲେ ସିବଲ।
ये ऑर्डर जिसकी वजह से याचिका को 5 जजेस के सामने पेश किया गया, वो ऑर्डर अगर नहीं चैलेंज हो सकता तो वो भी हमें बता दें, ताकि हम कहें कि हिंदुस्तान में कोई एक ऐसा ऑर्डर है जो कभी चैलेंज नहीं हो सकता। क्योंकि उन्होंने हमें यह नहीं बताया कि ऑर्डर देंगे या नहीं देंगे, तो हमने सोचा कि जब तक वो ऑर्डर नहीं मिलेगा तो निश्चित रूप से हम इस पे कैसे बहस कर सकते हैं पिटिशन पे, तो इसलिए हमने विड्रॉ कर लिया।
ये वो लॉयर्स हैं जो खुद क्रिमिनल कंटेम्प्ट फेस कर रहे हैं। ये वो लॉयर्स हैं जो अपना केस कोर्ट के बाहर आर्ग्यू करना ज्यादा पसंद करते हैं और ये वो लॉयर्स हैं जिनको कोई हक नहीं होता कि वो जुडिशियल प्रोनाउंसमेंट्स के खिलाफ बोले।
और जजेस के खिलाफ एस्पर्शंस कास्ट करें। ये बहुत ही दुर्भाग्यपूर्ण है।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣି ଗତ ମାସରେ କଂଗ୍ରେସ ଏବଂ ଅନ୍ୟ 6ଟି ଦଳ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ମହାଅଭିଯୋଗ ନୋଟିସ୍ ଦେଇଥିଲେ। କିନ୍ତୁ ମହାଅଭିଯୋଗ ନୋଟିସ୍ ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ ନୋଟିସ୍ ଖାରଜ କରିଦେଇଥିଲେ ନାଇଡୁ। ଏହାକୁ ନେଇ କଂଗ୍ରେସ ଆପତ୍ତି ଉଠାଇବା ସହିତ ସୁପ୍ରିମକୋର୍ଟରେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଥିଲା। ସୋମବାର ଦିନ କଂଗ୍ରେସର ଦୁଇ ସାଂସଦ ନାଇଡୁଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। Bureau report, News 18 Odia.
ଜଳୁଛି ପଶ୍ଚିମ ଓଡ଼ିଶା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାରେ ଝଡ଼ ବତାସ ନେଇ ଲୋକଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସମ୍ବଲପୁରରେ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ା ସହରରେ ପାରଦ 43 ଡିଗ୍ରୀ ଟପିଛି। ଅସହ୍ୟ ହେଉଛି ଝାଞ୍ଜି। ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ସକାଳ 9ଟାରୁ ଘରୁ ବାହାରି ହେଉନି। ବେଲପାହାଡ଼ ସହରାଞ୍ଚଳରେ 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏହା ସାଙ୍ଗକୁ ବିଭିନ୍ନ ଖୋଲା ମୁହଁ କୋଇଲା ଖଣିରେ ନିଆଁ ଲାଗିଥିବାରୁ ତାପମାତ୍ରା ଆହୁରି ବଢ଼ିଯାଉଛି। ସୁନ୍ଦରଗଡ଼ରେ ତାପମାତ୍ରା 43 ଡିଗ୍ରୀ ଉପରେ। ମଝିରେ କାଳବୈଶାଖୀ ପାଇଁ ପାଗରେ କିଛିଟା ପରିବର୍ତ୍ତନ ଆସିଥିଲା, ମାତ୍ର ବର୍ତ୍ତମାନ ସ୍ଥିତି ସଙ୍ଗୀନ। ରାଉରକେଲାରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଗୁଳିଗୁଳି ଯୋଗୁଁ ଲୋକେ ବ୍ୟତିବ୍ୟସ୍ତ। ଦିନ 11ଟା ସୁଦ୍ଧା ସୁନସାନ ହୋଇଯାଉଛି ରାସ୍ତାଘାଟ। ସୁବର୍ଣ୍ଣପୁରରେ 44 ତଳକୁ ଯାଉନି ପାରଦ। କଳା ଚଷମା, ଗାମୁଛା, ଟୋପି ନଥିଲେ ଘରୁ ବାହାରିବା ମୁସ୍କିଲ। ପଥଚାରୀଙ୍କୁ ଆଶ୍ୱସ୍ତି ଦେଉଛି ଆଖୁ ରସ ଓ ଲସି।
9 ବଜିଗଲା ପରେ ଆଉ ଘରୁ ବାହାରିବାର ଲାଗି ବି ମାନେ ଲୋକମାନେ ବହୁତ ମାନେ ହଇରାଣ ହରକତ ହେଉଛନ୍ତି ଟେମ୍ପରେଚର ଇଏତେ। ଆଉ ଏଇ ଟେମ୍ପରେଚର ମେନ୍ କାରଣ ହେଉଛି ସବୁ ଆମର ମାନେ mines area, open cast mines କରୁଛି, ସେ ମାନେ ସବୁ କରୁଛି।
ରାଉରକେଲା ସହରରେ ତାପମାତ୍ରା ଦିନକୁ ଦିନ ଅନ୍ୟାନ୍ୟ ସହର ତୁଳନାରେ ବଢ଼ିବାରେ ଲାଗିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତ ବିଭିନ୍ନ ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା ହେଲାଣି। ଆମେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଯାତାୟାତ ସମୟରେ।
ରେସ୍ ଖରା ହଉଛେ, ମୁଣେ ପାଗଡ଼ି ମାରି କରି କାମ କରବାର ହଉଛେ। ଝଉ ଖରାତି ସୋନପୁରେ କେତେ ଖରା ହଉଛେ।
ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ଧରି ତାପମାତ୍ରା ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 14 ତାରିଖ ପୂର୍ବରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। ଖରାକୁ ଦେଖି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ କଣ୍ଡିସନ ଜାରି କରାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ପ୍ରାୟ ମୋର୍ ଦ୍ୟାନ୍ 44 ଡିଗ୍ରୀ ପର୍ଯ୍ୟନ୍ତ ବି କେତେ ଜାଗାରେ ରେକର୍ଡ଼ କରାହେଉଛି। ମାନେ କାଲି ବି ଗତକାଲି 11ଟା ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ହାଏଷ୍ଟ ଟେମ୍ପରେଚର 44 ଡିଗ୍ରୀ ସେଲସିୟସ ବା ଅଧିକା ଆପଣ ସୋନପୁର ଆଉ ଟିଟଲାଗଡ଼ରେ ଥିଲା। କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ସମୟରେ ଆମେ 50ରୁ 60 କିଲୋମିଟର ପବନ ଦେଉଛୁ, କିନ୍ତୁ ଓଡ଼ିଶାରେ ପ୍ରାୟ 1 ଏପ୍ରିଲରୁ କାଳବୈଶାଖୀ ଲଗାତାର କଣ୍ଟିନ୍ୟୁଅସଲି ହେଇ ଚାଲୁଛି।
ଉତ୍ତର ଭାରତରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 9ରୁ 11 ଉପକୂଳ ଓଡ଼ିଶାର ଓ ତା ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିମି ବେଗରେ ପବନ ବହିବ। ଏହାସହ ବିଜୁଳି ଘଡ଼ଘଡ଼ି ସହ ଭାରୀ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଗଜପତି ଜିଲ୍ଲାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। Bureau report, News 18 Odia.
Koraput Kunduli ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲା। ଏସ୍ସି କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଓଡ଼ିଶା ଗୃହ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ହାଜର ହୋଇ ଏସ୍ସି କମିଶନ ନିକଟରେ ତଦନ୍ତ ସମ୍ପର୍କିତ ରିପୋର୍ଟ ଏବଂ ସିଡି ଦାଖଲ କରିଛନ୍ତି।
उड़ीसा सरकार ने अपनी रिपोर्ट आज कमीशन को सौंपा है, उसके साथ एक सीडी भी दिया है। घटना से संबंधित जो इन्वेस्टिगेशन उन्होंने किया है, जहां पे उनको कुछ मिलने की संभावना है, उसका सीडी भी दिया है। जितना जल्दी हो सकता है इसको जांच कर जल्द से जल्द दोषियों को सजा दिलाने का काम करें।
National commissioner, schedule caste commissioner ଆଜି ଡାକିଥିଲେ, ମୋତେ ବି ଡାକିଥିଲେ ଏବଂ ଯେଉଁ ଅଧିକାରୀମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି ଡିଜି ପୋଲିସ, କ୍ରାଇମବ୍ରାଞ୍ଚର ଡିଜି ଏବଂ ଏସ୍ପି କୋରାପୁଟ, କଲେକ୍ଟର କୋରାପୁଟ ସମସ୍ତଙ୍କୁ ସମନ କରିଥିଲେ। ଆଜି ସେମାନେ ତାଙ୍କର ସମସ୍ତ ରିପୋର୍ଟ କ'ଣ ଆଜି ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ତଦନ୍ତରେ, ମେଡ଼ିକାଲ ରିପୋର୍ଟ କ'ଣ କହୁଛି, ସେସବୁ ଆଜି ଦାଖଲ କରିଛନ୍ତି। ଆ ଉପରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସ୍ସି କମିଶନର ଶୁଣାଣି କରିବେ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କୁ ମିଳୁନି ଖାଦ୍ୟଶସ୍ୟ। କେଉଁଠି ହିତାଧିକାରୀ ରାସନ କାର୍ଡ ପାଇପାରି ନାହାନ୍ତି ତ ଆଉ କେଉଁଠି କାର୍ଡ ଅଛି ହେଲେ ମିଳୁନି ଖାଦ୍ୟଶସ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଫୁଡ କମିଶନ। ଦାୟିତ୍ୱରେ ଅବହେଳା କରୁଥିବା ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି।
ଖାଦ୍ୟ ସୁରକ୍ଷା ଆଇନ ବାଟବଣା, ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। ଆଇନ କାର୍ଯ୍ୟକାରିତା ନେଇ ଫୁଡ କମିଶନ ଖପ୍ପା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରିତ ହୋଇଛି, ହେଲେ ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। କେଉଁଠି ହିତାଧିକାରୀଙ୍କୁ ରାସନ କାର୍ଡ ମିଳିନି ତ ଆଉ କେଉଁଠି ରାସନ କାର୍ଡ ମିଳିଛି, ହେଲେ ଖାଦ୍ୟଶସ୍ୟ ପାଉନାହାନ୍ତି ହିତାଧିକାରୀ। ଗଞ୍ଜାମ, କେନ୍ଦୁଝର, କୋରାପୁଟ, ନୂଆପଡ଼ା ଏବଂ ପୁରୀ ଏହି 5 ଜିଲ୍ଲାରେ 74,688 ଜଣ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। ଏଯାଏଁ 64,108 ହିତାଧିକାରୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 32 ଲକ୍ଷ ବଢ଼ିଛି। କିଛି ହିତାଧିକାରୀଙ୍କ ମୃତ୍ୟୁ ଯୋଗୁଁ ସଂଖ୍ୟା ମଧ୍ୟ କମିଛି।
ଅବିକା ଆମ ପାଖରେ ଯେଉଁ ତାଲିକା ଅଛି, ବିଭିନ୍ନ ରାଜ୍ୟରେ ପଞ୍ଚାୟତ ବ୍ଲକରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ବହୁତ ଗୁଡ଼ିଏ ଲୋକ ଡେଥ୍ କେସ୍ ଏଗେନ୍ଷ୍ଟ ଆଡ଼ଜଷ୍ଟ ହେଇପାରିଲେନି, ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ଆମେ ସିରିୟସ୍ ଚିନ୍ତା କରୁଛୁ। କିନ୍ତୁ ଏ ଯେଉଁ ପାପୁଲେସନଟା ବଢ଼ିଯାଇଛି, ସେ ପାପୁଲେସନ ବଢ଼ିବା ଅନୁସାରେ ସେତିକି ଚାଉଳ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିରିୟସ୍ ଚିନ୍ତା କରୁଛନ୍ତି।
ସମସ୍ୟା କେବଳ ଏତିକି ନୁହେଁ, ରାଜ୍ୟର 8ଟି ଜିଲ୍ଲା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାରେ ରାସନ କାର୍ଡ ବଣ୍ଟନରେ ମଧ୍ୟ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଏସବୁ ଜିଲ୍ଲାରେ 19.79 ଲକ୍ଷ ହିତାଧିକାରୀଙ୍କ ନାଁ ରହିଛି। ଏମାନଙ୍କୁ ଖାଦ୍ୟଶସ୍ୟ ବି ମିଳୁଛି, ହେଲେ ରାସନ କାର୍ଡ ପାଇନାହାନ୍ତି ହିତାଧିକାରୀ। ବିଡିଓମାନଙ୍କ ଦାୟିତ୍ୱହୀନତା ଯୋଗୁଁ ହିତାଧିକାରୀଙ୍କୁ କାର୍ଡ ମିଳିନଥିବା ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗକୁ ଏନେଇ ଅବଗତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ କମିଶନ।
ସେଥିରୁ ଆରାଉଣ୍ଡ 20,000 ସରିଯାଇଛି, ଆଉ 50 କେତେ ଲୋକଙ୍କର application still pending with the BDOs of our state. ତେଣୁ ସେଗୁଡ଼ିକୁ କେମିତି ଆମେ ଶୀଘ୍ର ଡିସ୍ପୋଜ ଅଫ୍ କରିବା ତା ଉପରେ ଗୋଟେ ଡାଇରେକ୍ସନ ଦେଇଛନ୍ତି ଯେ ଯୋଉମାନେ ପ୍ରକୃତ ବେନିଫିସିଆରୀ ତାଙ୍କ ପାଖରେ ଏହାର ହିତଟା ପହଞ୍ଚିବା ଦରକାର ହଉଛି।
ଆବେଦନ କରିଥିବା ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ନେଇ ଡେଡଲାଇନ୍ ଥିଲା ମାର୍ଚ୍ଚ 31 ତାରିଖ। ତେବେ ଡେଡଲାଇନ୍ ସରିବା ପରେ ମଧ୍ୟ ସରକାରୀ ସ୍ତରରେ ଅବହେଳା ଯୋଗୁଁ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସୁଶ୍ରୀ ନାୟକଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ମନ୍ତ୍ରୀ ଅଫିସରଙ୍କର ପରୀକ୍ଷା। ସଚିବାଳୟରେ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଇସ୍ତାହାର ମୁତାବକ ବିଭିନ୍ନ ବିଭାଗ କେମିତି ପ୍ରଦର୍ଶନ କରିଛନ୍ତି ତାର ତର୍ଜମା କରାଯାଇଛି। ଆଜି ଚାରିଟି ବିଭାଗର ରିଭ୍ୟୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ, ଗଣଶିକ୍ଷା, ଆଇନ, ସ୍ୱାସ୍ଥ୍ୟ ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ସମୀକ୍ଷା କରାଯାଇଛି।
ନିର୍ବାଚନୀ ଇସ୍ତାହାରରେ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ଶାସନ କାଳରେ ତାହା ପୂରଣ ହୋଇଛି କି ନାହିଁ? ବିଭାଗଗୁଡ଼ିକ ନିଜ ନିଜର ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିଛନ୍ତି କି ନାହିଁ? ବର୍ଷକୁ ବର୍ଷ ବିଭାଗର ପ୍ରଦର୍ଶନ ଏବଂ ମନ୍ତ୍ରୀଙ୍କ ଦକ୍ଷତା ମାପୁଛନ୍ତି ମୁଖ୍ୟମନ୍ତ୍ରୀ। ଏବର୍ଷ ଆରମ୍ଭ ହୋଇଯାଇଛି ମିନିଷ୍ଟରଙ୍କ ଟେଷ୍ଟ। ସଚିବାଳୟରେ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମେତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଆଇନ ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ତର୍ଜମା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ବଖାଣିଛନ୍ତି ନିଜ ନିଜ ବିଭାଗର ସଫଳତା।
ସବୁ ଆମକୁ କାମ ଦେଇଥିଲେ, ଏଇ ସବୁ କାମ କର, this is my commitment with regard to election manifesto, ତେଣୁ ଏଇ ଅନୁସାରେ କାମ କର। ଆମେ ସେ ଅନୁସାରେ ବର୍ଷ ପରେ ବର୍ଷ ତାରି ଆଧାରରେ ଆମର କାମ ଚାଲିଛି। ତା ବାହାରେ ତ ଅଧିକ କଥା ହେଉଛି, particularly respect of his declaration in the election manifesto, ସେଇଥିରେ ଆମେ କ'ଣ
ପିଭିଟିଜି ଯେଉଁ ରହିଛନ୍ତି ଆଦିମ ଜନଜାତି, ସେମାନଙ୍କ ପାଇଁ ଯାହା ଯାହା 100% ବିଭିନ୍ନ ସ୍କିମ୍ରେ ସେମାନଙ୍କୁ କିଭଳି ଭାବରେ ସାମିଲ କରାହେବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପଛୁଆ ବର୍ଗ ହଷ୍ଟେଲ କିଭଳି ଭାବରେ ଠିକ୍ ସମୟରେ କମ୍ପ୍ଲିଟ୍ ହୋଇପାରିବ, ସଂଖ୍ୟାଲଘୁମାନଙ୍କର ଯାହା ଯାହା ସ୍କିମ୍ ରହିଛି ତାକୁ କେମିତି ସଫଳ ରୂପାୟନ ହୋଇପାରିବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ବିଭାଗୀୟ ସମୀକ୍ଷାର ବାସ୍ତବତା ନାହିଁ ବୋଲି କହିଛନ୍ତି ବିରୋଧୀ।
ବିଜେପି କହିଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭାଗୀୟ ସମୀକ୍ଷା କେବଳ ଉପରଠାଉରିଆ। କଂଗ୍ରେସ ମଧ୍ୟ କରିଛି କଡ଼ା ସମାଲୋଚନା।
18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି। ଏଠି 1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। ଗୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ରିଭ୍ୟୁ ଏକ ପ୍ରହସନ, ଏ ରିଭ୍ୟୁ ଏକ ଅସତ୍ୟ ବ୍ୟବସ୍ଥା, ଯାହାକୁ ଆଧାର କରି ସେ ନିର୍ବାଚନକୁ ଯିବା ପାଇଁ ଲୋକମାନଙ୍କୁ ଲଲିପପ୍ ଦେଖାଇବା ଦେବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏ କଥାରେ କୌଣସି ଓଡ଼ିଶାର ବିକାଶ ହେବନି।
7 ଦିନରେ ମୋଟ 24ଟି ବିଭାଗର ସମୀକ୍ଷା ହେବ। ବୁଧବାର କେବଳ ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ଦୁର୍ଘଟଣା ଘଟଣାରେ 10 ଜଣଙ୍କ ନାଁରେ ମାମଲା ରୁଜୁ କଲା commissionerate police. Panda infra board of directors 6 ଜଣ ସଦସ୍ୟଙ୍କ ସମେତ 4 ଯନ୍ତ୍ରୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଘଟଣାର ସମୀକ୍ଷା କରୁଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ସେପଟେ ଜଟଣୀ ଓଭରବ୍ରିଜ ନିର୍ମାଣରେ ନିମ୍ନମାନର କାମର ଆରମ୍ଭ ହୋଇଛି ଭିଜିଲାନ୍ସ ତନାଘନା। ମଙ୍ଗଳବାର ଜଟଣୀ ବ୍ୟବସାୟୀ ମହାସଂଘ ନିମ୍ନମାନ କାମର ସମସ୍ତ ପ୍ରମାଣ ଭିଜିଲାନ୍ସ ନିକଟରେ ଦାଖଲ କରିଛି। ସିସିଟିଭି ଫୁଟେଜକୁ ବି ଯାଞ୍ଚ କରିଛି ଭିଜିଲାନ୍ସ।
ଯେଉଁ ପାଇଲିଂ ୱାର୍କରେ ଯେତିକି ରଡ଼୍ ତଳକୁ ଯିବା କଥା ଯାଇନାହିଁ, ଅତଏବ ସେଇ ବାବଦରେ ସେ ଗୋଟେ CCTV footage Sudarshan ସୁନ୍ଦର ରାୟ ଗୋଟେ କରିଥିଲେ, ଆଉ ତାର ହାର୍ଡ଼ ଡିସ୍କଟା ଆଜି ସେ ପ୍ରଡ୍ୟୁସ୍ କରୁଛନ୍ତି। ତାର ଜେନୁଇନନେସ୍ ଆମେ ଭେରିଫାଇ କରିବୁ ଏବଂ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଆକ୍ଚୁଆଲି କ'ଣ ନେଗ୍ଲିଜେନ୍ସ ହେଇଛି, ଯେତିକି ରଡ଼୍ ଯିବା କଥା ଯାଇଛି କି ନାହିଁ, ସେଇଟା ଜଣାପଡ଼ିଲେ ଯାହା କିଛି କରାଯିବ।
ଯେଉଁଟାକି 60 ଫୁଟ ଜାଗାରେ 20 ଫୁଟ ରଡ଼ ଦିଆହେଇଛି ପାଇଲିଂରେ ବୋଲି ଆଜି ଆମକୁ ଭିଜିଲାନ୍ସ DSP Khordha ଡାକିଥିଲେ। କହିଲେ ଆପଣଙ୍କର ଯେଉଁ CCTV footage ଅଛି ତାର ହାର୍ଡ଼ ଡିସ୍କ ନେଇକି SP ଅଫିସକି ଆସନ୍ତୁ, ଆମେ 12:30 ବେଳେ ଆସନ୍ତୁ। ଆମେ ଆସିକି ପହଞ୍ଚିଛୁ।
ସେପଟେ ବମିଖାଲ ଓଭରବ୍ରିଜ ଦୁର୍ଘଟଣା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପୂର୍ତ୍ତ ବିଭାଗର ଅବହେଳା ଏବଂ ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା। ପୂର୍ତ୍ତମନ୍ତ୍ରୀ ଏବଂ ସଚିବଙ୍କ ଗିରଫ ଦାବିରେ ଉଭୟ ବମିଖାଲ ଏବଂ ଜଟଣୀ ଓଭରବ୍ରିଜରେ ଆନ୍ଦୋଳନ ଚଳାଇଛି ଦଳ। ସେପଟେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆଗାମୀ ଦିନରେ ଏ ବ୍ରିଜରେ ଆଉ ଲୋକ ମରିବେ ନାହିଁ, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ଏମାନଙ୍କ ଗିରଫଦାରୀ ହେବା ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନରେ ବସି ରହିବୁ।
ମୁଁ ଯାହା ଦେଖୁଛି, ଏଥିରେ ବିଜେଡ଼ିର ନେତାମାନଙ୍କର ପଇସା ବିନିଯୋଗ କରାଯାଇଛି। ବାରମ୍ବାର ହେଲେ ମଧ୍ୟ ତାକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଗୋଟେ CBI inquiry କରାଯାଉ, ଆକ୍ଚୁଆଲି କ'ଣ ତଥ୍ୟ ବାହାରିବ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ।
ଆସନ୍ତାକାଲି ସବୁ ଖବର ଦେଇଦେବି। ଇନକ୍ୱାରିକୁ ରିପୋର୍ଟ ମୋ କତିରେ ପହଞ୍ଚିବ ଆଜି, ଆସିଲା ପରେ କାଲି ଆପଣଙ୍କୁ ସବୁ କଥା ଇନଫର୍ମେସନ୍ କ'ଣ ଆମେ କାର୍ଯ୍ୟାନୁଷ୍ଠାନ।
ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ କମିଛି ପାସ୍ ହାର। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରକୁ ମିଶାଇଲେ ପାସ୍ ହାର ହେଉଛି 76.23%। ଅନେକ ହୁଏତ ଜାଣିନଥିବେ, ବିଗତ 2 ବର୍ଷ ହେଲା ନ୍ୟାସନାଲ ଓପନ ସ୍କୁଲ ବ୍ୟବସ୍ଥା ଭଳି ରାଜ୍ୟରେ ଆରମ୍ଭ ହୋଇଛି ଓଡ଼ିଶା ରାଜ୍ୟ ଓପନ ସ୍କୁଲ ବ୍ୟବସ୍ଥା, ଯେଉଁଥିରେ ଯେକୌଣସି ବୟସ ବର୍ଗର ଡ୍ରପ୍ ଆଉଟ୍ ପରୀକ୍ଷା ଦେଇପାରୁଛନ୍ତି। ଏହି ବ୍ୟବସ୍ଥାରେ ଏଥରର ପାସ୍ ହାର ହେଉଛି 41.93%। ଏହା ଭିତରେ ସବୁଠାରୁ ରୋଚକ କଥା ହେଲା, ଏହି ବ୍ୟବସ୍ଥାରେ ବାପ ପୁଅ ହୋଇଛନ୍ତି ମ୍ୟାଟ୍ରିକ୍ ପାସ୍, ତା ପୁଣି ସମାନ ନମ୍ବର ରଖି। କିଏ ସେ ବାପ ପୁଅ, ଏକା ସାଙ୍ଗରେ ପରୀକ୍ଷା ଦେଇ ସମାନ ନମ୍ବର କେମିତି ରଖିଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାପା ଅରୁଣ କୁମାର ବେଜ, ପୁଅ ବିଶ୍ୱଜିତ ବେଜ। ବାପାଙ୍କୁ ବୟସ 58, ପୁଅର ବୟସ 30, ଦୁହେଁ ମ୍ୟାଟ୍ରିକ୍ ପାସ୍। କିନ୍ତୁ ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ? ନୂଆ କଥା ହେଲା ଦୁହେଁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଏକା ସମୟରେ, ମାନେ ଏଇ ବର୍ଷ, ତାହା ପୁଣି ଗୋଟିଏ ସ୍କୁଲରୁ। ଆହୁରି ରୋଚକ କଥା ହେଲା ମ୍ୟାଟ୍ରିକରେ ଦୁହେଁ ରଖିଛନ୍ତି ସମାନ ନମ୍ବର 342। ରାଜ୍ୟ ଓପନ ସ୍କୁଲ ଜରିଆରେ ଗୋଟିଏ ସେଣ୍ଟରରେ ପରୀକ୍ଷା ଦେଇ 60%ରୁ ଅଧିକ ମାର୍କ ରଖି ମ୍ୟାଟ୍ରିକ୍ ପାସ୍ ହୋଇଛନ୍ତି ଅରୁଣ ଓ ବିଶ୍ୱଜିତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଏ ବାପା ପୁଅଙ୍କୁ ନେଇ ଏବେ ଢେର ଚର୍ଚ୍ଚା।
କହିଲେ ମୁଁ ବି ପାଠ ପଢ଼ିବି, ଯେମିତି ଇଏ ବି ପାସ୍ ହେବି, ସେମିତି ମୁଁ ବି ଚାହିଁଲି ମୋ ବାପା ବି ପାସ୍ ହୁଅନ୍ତୁ। ଏଇଆ ହିଁ ମୁଁ ଇଏ କରୁଛି। ଲାଭ ହେଲେ ଆମର ଗୋଟେ ଜାଣିବା ଯେ ଆମେ ଗୋଟେ ପାଠ ପଢ଼ିଛୁ, କାରଣ ଆଜି ଦୁନିଆରେ ସମସ୍ତଙ୍କ ପାଖରେ ପାଠର ହେଉଛି ବହୁତ ମୂଲ୍ୟ। ସେଇଥିପାଇଁ କହିଲି ମୁଁ ବି ଦେଉଛି ପରୀକ୍ଷା, ତେଣୁ ବାପା ବି ହେଉଛି ଦେବା ଦରକାର।
ଜଳେଶ୍ୱର ଅଞ୍ଚଳରେ ବିଜେପିର ଜଣେ ଟାଣୁଆ ନେତା ଅରୁଣ। ଅରୁଣଙ୍କ ମ୍ୟାଟ୍ରିକ ପାସ୍ କରିବାର ଝୁଙ୍କ ବି ବଡ଼ ବିଚିତ୍ର। ସାନପୁଅ ବିଶ୍ୱଜିତଙ୍କୁ ବାଦ୍ ଦେଲେ ପରିବାରର ଅନ୍ୟ ସମସ୍ତେ ଉଚ୍ଚଶିକ୍ଷିତ। 2014ରେ ଜଳେଶ୍ୱରରୁ ନିର୍ବାଚନ ଲଢ଼ି ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ଅରୁଣ। ସେତେବେଳେ ସତ୍ୟପାଠ ଦାଖଲ ବେଳେ ଶିକ୍ଷାଗତ ଯୋଗ୍ୟତା ସ୍ତମ୍ଭରେ କିଛି ଲେଖିପାରି ନଥିଲେ ଅରୁଣ, ଯାହା ତାଙ୍କୁ ଖୁବ୍ ବାଧିଥିଲା। ସେବେଠାରୁ ଅରୁଣ ମନେ ମନେ ଭାବୁଥିଲେ ନିଶ୍ଚୟ ସେ ମାଟ୍ରିକ ପାସ୍ କରିବେ। 2004ରେ ମାଟ୍ରିକ ଫେଲ୍ ହୋଇ ବ୍ୟବସାୟ କରୁଥିବା ସାନପୁଅ ବିଶ୍ୱଜିତଙ୍କୁ ବି ଏଥର ମାଟ୍ରିକ ପରୀକ୍ଷା ଦେବାକୁ ପ୍ରବର୍ତ୍ତାଇଥିଲେ ଅରୁଣ। କିନ୍ତୁ ବିଶ୍ୱଜିତ ଓଲଟା ବାପାଙ୍କୁ ଚ୍ୟାଲେଞ୍ଜ କରିଥିଲେ ମାଟ୍ରିକ ପାସ୍ କରି ଦେଖାଇବାକୁ।
ମୁଁ 14ରେ ଯେଉଁ ଏଫିଡେଭିଟ୍ ଦେଇଥିଲି, ସେଥିରେ ମୋ ଶିକ୍ଷାଗତ ଯୋଗ୍ୟତା ନଥିଲା। ତେଣୁ ମୁଁ ସେଥିପାଇଁ କହିଲି, କିଛି ନହେଲେ ମୋ ଶିକ୍ଷାଗତ ଯୋଗ୍ୟତା ଯେଉଁ ମୁଁ ମେଟ୍ରିକ ପାସ୍ ଲେଖିବି, ଏଇଟା ମୋ ପାଇଁ ଭଲ ହେବ ଏବଂ ମୋ ଦଳ ପାଇଁ ଭଲ ହେବ। କାରଣ ମୁଁ ଜାଣିଛି ସବୁବେଳେ ଯେ ବିଧାନସଭାରେ ଗୁଡ଼ାଏ ଏମଏଲଏ ଅଛନ୍ତି ଯେଉଁମାନେ 6, 7, 8 ପାସ୍ କରିନାହାନ୍ତି। ସେଥିପାଇଁ ମୋ ନିଜକୁ ମୁଁ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟିରେ କାମ କରୁଛି, ମୁଁ ଚାହିଁଲି ନିଶ୍ଚିତ ଭାବରେ ଗୋଟେ ମେଟ୍ରିକ ପାସ୍ କରିବି।
ଅରୁଣ ଯେତେବେଳେ ସପ୍ତମରେ ପଢୁଥିଲେ ବାପାଙ୍କ ଦେହାନ୍ତ ହେଲା। ତା ପରଠାରୁ ପାଠପଢ଼ାରୁ ମୁହଁ ଫେରାଇ ନେଇଥିଲେ ଅରୁଣ। ଏତେ ବର୍ଷ ବୟସରେ ପଢ଼ିବାର ଜିଦ୍ ଧରିଲେ ଆଉ ସଫଳ ବି ହେଲେ। ଜେସା ବାପ ୱେସା ବେଟା। ଏବେ ଦୁହିଁଙ୍କ ଉପରୁ ହଟିଛି ନନ୍ ମାଟ୍ରିକ ଷ୍ଟାମ୍ପ, ବାଜିଛି ମାଟ୍ରିକ ପାସ୍ର ଷ୍ଟାମ୍ପ। ଅରୁଣ ବିଶ୍ୱଜିତ ପୌଢ଼ ପାଠ୍ୟକ୍ରମ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ବାଲେଶ୍ୱରରୁ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ବାବାଙ୍କୁ ଦଳି ଦେଲା ହାତୀ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମହାରି ରୋଡ ସାନଖଣ୍ଡାନାଳ ଆଶ୍ରମର ଦୁଇ ବାବା ବାଡ଼ିଆପୁରର ମାଧବାନ୍ଦ ସାହୁ ଏବଂ ଅନ୍ଧାରୀଖୋଲର ମୁନ୍ନା ସାହୁ। ଆଶ୍ରମ ନିକଟ ନଦୀ ପଠାରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ଭୋରୁ ଆଶ୍ରମର ତିନି ଜଣ ବାବା ଶୌଚ ପାଇଁ ନଦୀ ପଠାକୁ ଯାଇଥିବା ବେଳେ ହାତୀ ପଲ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗତକାଲି ଆଶ୍ରମ ନିକଟରେ ଏକ ହାତୀ ପଲ ଆତଙ୍କ ଖେଳାଇ ଦେଇଥିଲେ। ହାତୀ ପଲରେ 40ଟି ହାତୀ ଅଛନ୍ତି। ବନ ବିଭାଗ ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କରଙ୍ଗା ଭଟ୍ଟା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସହଦେବ ପରାଭୁଏ। ଜମିରେ ବସିଥିବା ବେଳେ 7ଟି ହାତୀ ଧାନ ଖାଇବାକୁ ଆସି ହଠାତ୍ ସହଦେବଙ୍କ ଆଡ଼କୁ ମାଡ଼ି ଆସିଥିଲେ। ସହଦେବ ଏକାକୀ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିବା ବେଳେ ଗୋଟିଏ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଛି। କୋମନା ବ୍ଲକ କରଙ୍ଗାଭଟା ଗାଁରେ ହାତୀ ଆକ୍ରମଣ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି କରିବା ନିଷ୍ପତ୍ତି ପ୍ରତିବାଦରେ ଛାତ୍ର ଆନ୍ଦୋଳନ। ରେଭେନ୍ସା ଛାତ୍ର କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଫି ବୃଦ୍ଧି ପ୍ରତ୍ୟାହାର, ଛୁଟିରେ ହଷ୍ଟେଲରେ ରହିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଅନ୍ୟପକ୍ଷରେ କୁଳପତି ଏବଂ ରେଜିଷ୍ଟ୍ରାର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଜ ଜିଦ୍ରେ ଅଟଳ ରହିଛନ୍ତି ଛାତ୍ରଛାତ୍ରୀ।
ପ୍ରଚୁର ଭାବେ କୋର୍ସ ଫିସ୍ ବଢ଼େଇଛନ୍ତି, ଯେଉଁଟା ଆପଣ କହୁଥିଲେ 40,000, 50,000, ବିଭିନ୍ନ ରେଗୁଲାର କୋର୍ସକୁ ସେଲ୍ଫ ଫିନାନ୍ସିଂ କରାଯାଉଛି। ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଦାବି କରୁଛୁ adequate number of teaching staff appointment କରନ୍ତୁ। এই ଦାବି ଯଦି ପୂରଣ ନ ହୁଏ, ଆଜି ଭିସି ଅଫିସ୍ ଅଚଳ ହେବ। ଏଥିପାଇଁ ରେଭେନ୍ସା ଅଥରିଟି ଦାୟୀ ରହିବେ।
ପ୍ରାଇଭେଟ୍ ୟୁନିଭର୍ସିଟିର ଫିଗରରେ ପରିଣତ ହେଲାଣି। ଆପଣ ଦେଖନ୍ତୁ, ଯେକୌଣସି ରେଗୁଲାର କୋର୍ସ ହଉ, ସେଥିରେ ଗୋଟେ ସେଲ୍ଫ ଫାଇନାନ୍ସିଂ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ଆପଣ ବଟନୀ ଡିପାର୍ଟମେଣ୍ଟ ଦେଖିବେ ଯେ ପିଓର ସାଇନ୍ସ ବଟନୀ ଡିପାର୍ଟମେଣ୍ଟ, ସେଥିରେ ମଧ୍ୟ ଏଥର 8ଟା ସେଲ୍ଫ ଫାଇନାନ୍ସିଂ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଯାହା ଗୋଟେ ଦୁଃଖଦ କଥା।
ଫିଜ୍ ହାଇକ୍ କିଛି ବହୁତ ହେଇନି। ଏଠି ପଛରେ ଗୋଟେ ମୁଁ ଦେଇଛି କମ୍ପାରେଟିଭ୍।
ଯେତେ ବଡ଼, ଯେତେ ଭଲ ଏଷ୍ଟାବ୍ଲିଶଡ ୟୁନିଭର୍ସିଟି ଓଡ଼ିଶାରେ ଅଛି, ସମସ୍ତଙ୍କଠୁ ଆମେ କମ୍ ଫିସ୍ ନେଉଛୁ।
ଯାହା ଥିଲା ସେ ଆଜ୍ ଇଟ୍ ଇଜ୍ ଅଛି ନା?
ନା, ଆଜ୍ ଇଟ୍ ଇଜ୍ ନାହିଁ। ଫିସ୍ ହାଇକ୍ କରିବାଟା ଗୋଟେ ମାନେ ନିଶ୍ଚିତ ଭାବରେ ଦରକାର। ସବୁ ଜିନିଷର କଷ୍ଟ ବଢ଼ୁଛି। ଗୋଟେ ପିଲା 500 ଟଙ୍କା ଦେବ, 3 ବର୍ଷ ସାଇନ୍ସର ଆମେ ପ୍ରାକ୍ଟିକାଲ କରେଇବୁ, ସମ୍ଭବ କି? ମାସେକର ହଷ୍ଟେଲ ବନ୍ଦ ହେବ। ମାସେକରେ ଆମେ ପୁରା ହଷ୍ଟେଲ କିଚେନ୍ଠୁ ଆରମ୍ଭ କରିକି ଲନ୍ ପର୍ଯ୍ୟନ୍ତ ସବୁ ସଫା କରିବୁ। ତାପରେ we will do a pesticide control, pest control activity. ତାପରେ 5 ଜୁଲାଇରେ hostels will be available to stay.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।